ବହୁତ ବଢ଼ିଆ ଜାଗାକୁ ବାହାରିଛି। ଆଉ ମୁଁ ସେଠିକୁ ଗଲା ପରେ ନିଶ୍ଚିତ ଭାବରେ ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗରେ ସେୟାର। ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ଗୋଟେ ଜାଗାକୁ ବାହାରିଛି, ବହୁତ ବଢ଼ିଆ ଜାଗାକୁ ବାହାରିଛି। ଆଉ ମୁଁ ସେଠିକୁ ଗଲା ପରେ ନିଶ୍ଚିତ ଭାବରେ ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟସ୍ କରିବାକୁ କେବେ ବି ଭୁଲିବେନି। ଆଉ ହଁ, ସେୟାର ବି କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର ବି କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ନିଶ୍ଚିତ ଭାବରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଆସିଯିବ। ଆଉ ତ ଆଗ ଲାଇକ୍ କରିଦିଅନ୍ତୁ, ତାପରେ ଭିଡ଼ିଓ ଦେଖିବା ଷ୍ଟାର୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମ ସାଙ୍ଗରେ ଆଜି ପିଲାମାନେ ଆସିନାହାନ୍ତି, ଆମେ ଦୁଇ ଜଣ ଆସିଛୁ, ହଜବେଣ୍ଡଙ୍କର ମୋର। ତ କୁଆଡ଼େ ଯାଉଛୁ, ଫାଷ୍ଟ ଚାଲନ୍ତୁ ଦେଖିବା। ଆମେ ତ ଆସିକି ଏବେ ତାଙ୍କ ଘରେ ପହଞ୍ଚି ଯାଇଛୁ। ତ ମୁଁ ତାଙ୍କ ଘରକୁ ଗଲା ପରେ ଆପଣମାନେ ଜାଣିପାରିବେ କାହା ଘରକୁ ଆସିଛି ବୋଲି। ଆଉ କ'ଣ ଭାବିଛ? କ'ଣ ମୋ ସ୍ୱାମୀକୁ କ'ଣ ଭାବିଛ?
ରାସ୍ତା ଜାଣିଥିଲି, ମୁଁ ଭାବିଲି ମୁଁ ରେଡି ହେଇକି ଯିବି ରୋଡକୁ ବୋଲି କହିଥିଲି।
ସ୍ୱାମୀକୁ କ'ଣ ଭାବୁଛ?
ଏଇପଟେ ରାସ୍ତା ସେ ଜାଣି।
ସ୍ୱାମୀଙ୍କର ମେମୋରି ବହୁତ ଭଲ, କିନ୍ତୁ ମ୍ୟାରେଜ ଆନିଭର୍ସରୀ କେବେ ମନେ ରଖିନାହାନ୍ତି। କ'ଣ ଆଉ କହିବି ଏସବୁ।
ଏଇଟା ସ୍ତ୍ରୀ କଥା, ସ୍ତ୍ରୀକୁ ସମସ୍ତେ ଭୁଲି ଯାଆନ୍ତି 10 ବର୍ଷ ପରେ।
ଭୁଲି ଯିବେ, ତାଙ୍କୁ ଭୁଲିବାକୁ ଦେବି? ତା ମରିଗଲେ ତାଙ୍କ ବେତାଳ।
ବହୁତ ସୁନ୍ଦର ଦେଖାଯାଉଛ।
ଇସ୍।
ଏଇ ଦିଶା, ରୁବଲି ଆଣ୍ଟି ପୁରା ମସ୍ତ ଦେଖାଯାଉଛନ୍ତି।
ଇଲୋ ବାବା, ଇସ୍। ବୁଢ଼ୀଟେ ଏଇଟା। ଆଉ ଜଣେ କାହିଁ?
ରୁବଲି ଆଣ୍ଟି ସିଏ ପାର୍କ ପଳେଇଛି।
ହଉ, ତମ ପିଠିରେ କ'ଣ ଗୋଟେ କଣା ହେଇଛି?
ଷ୍ଟାଇଲ।
ଆଚ୍ଛା, ନା।
ତ୍ରିଶା କହୁଛି କଣ ଏଇଟା ଏମିତି?
ଦେଖ, ଦେଖାଯାଉଛି, ମୁଁ ଟିକେ ଦେଖେ। କାହିଁ?
ନାହିଁ, ମୋତେ କିଛି ଲାଗୁନି। ଆଙ୍କୁ ପଚାରିଲେ ଦେଖିବା, କହିବେ କିଏ କିଏ କାହା କଥା କହୁଛ। ଆଜ୍ଞା, ଆସନ୍ତୁ ଆଜ୍ଞା।
ଏଠିକି ଆସନ୍ତୁ। ଏଇଟା ବି ବହୁତ ବଡ ବଡ ରୁମ୍ ନାହିଁ। ସ୍ପେଶାଲ ଗ୍ୟାସ୍ ତୁମ ପାଇଁ ପୁରା ରେଡି।
ତାକୁ ଧୋଇଛ ନା ନାହିଁ? ସ୍ପେଶାଲ ନା ଦୋକାନରୁ କିଣି ଆଣି?
ଧୋଇକିରି ରେଡି କରିକି ରଖି।
ନା, ତମେ ଧୋଇ ନଥିବ, ତମ ଭରସା ନାହିଁ ତମ ଉପରେ।
ପୁରା ଜଲଜିରା ମସଲା ପକେଇକି।
ଇସ୍।
ଜାଣିଲ?
ଟଙ୍କିକିଆ ପାଉଚ୍ କୋଉଠି ପାଇଲ?
ପୁରା ମସ୍ତ ଏଇ ମସଲା।
ମାନେ ଏଇଟା ଖାଲି ଆମ ଦି ଜଣଙ୍କ ପାଇଁ ଟଙ୍କିକିଆ ପାଉଚ୍ ନେଇକି ଆସିଛ ନା?
ବନେଇକି ପିଇଲି ଯେ ବଢିଆ ଲାଗିଲା।
ନା, ନା, ବଢିଆ।
ମୁଁ କହିଲି ଏମିତି କରିକି ଏଥର ପିଇବା।
ହୋଟେଲରେ ତ ଏଇ କୋଲ୍ଡ ଡ୍ରିଙ୍କସ୍ ଦେଇ ଦେଇକି, ଜଲଜିରା ପକେଇ ଦେଇକି ନେଇଯାଉଛନ୍ତି ଏତେ ଏତେ ଟଙ୍କା।
ହଁ ପରା, ଏଇଗୁଡାକ ନାଇଁ କି?
ଏଇଗୁଡ଼ା ମସଲା କୋଲ୍ଡ ଡ୍ରିଙ୍କସ୍ ସବୁ କ'ଣ କି ଏଇଆ କରିକି ନେଇଯାଉଛି।
ଆଗେ ପକାନ୍ତି ନା ଏବେ?
ପରେ ଆଗେ ପକେଇ ଦିଅ, ଆଗେ ପକେଇଲେ ଭଲ।
ଆଉ ସେଦିନ ବେଶୀ ଦେଇଦେଲି ଗ୍ଲାସରେ ଫୁଲ କରିକି, ପୁରା ଭାସ ଭାସ ହେଇକି ବାହାରି ପଡ଼ିଲା। ମୁଁ କହିଲି, ପୁରା ବାହାରି ପଡ଼ିଲା ସବୁ।
ଦେଖୁଛ କେମିତି ବନଉଛନ୍ତି? ଆଉ ଉତୁରି ପଡ଼ିବ।
ଉତୁରି ପଡ଼ିବ, ବସୁନାହାନ୍ତି ଏଠି ଫ୍ୟାନ୍।
ବାବା, ଥଣ୍ଡା ପାଗ ହେଇଛି, ତାଙ୍କୁ ଖାଲି ଗରମ ହେଇଯାଉଛି।
ମୁଁ ଜାଣୁଛି କଣ ପକେଇକି ମସଲା କୋଲ୍ଡ ଡ୍ରିଙ୍କସ୍ ବନାନ୍ତି, ସେଇଟା ଭାବି ଭାବି ମୁଁ ଏଇ କାଲା କଣ ଗୋଟେ ଭିଡ଼ିଓ
ୟୁଟ୍ୟୁବରେ ଦେଖିବ ତ।
ଜଲଜିରା, ଲେମ୍ବୁ ଟିକେ ଚିପୁଡ଼ି ଦିଅନ୍ତି।
ହଁ, ଲେମ୍ବୁ ଟିକେ ଚିପୁଡ଼ି ଦିଅନ୍ତି। ହଁ, ଏମିତି ତ ଟେଷ୍ଟ ଲାଗୁଛି। ଲେମ୍ବୁ ଚିପୁଡ଼ିଲେ ଖଟା ଲାଗିବନି?
ଟିକେ ଲେମ୍ବୁ।
ତ ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଜନତା ମଇଦାନ, ଯେଉଁଠିକି କେବଳ ଓଡ଼ିଶାର ନୁହଁ, ପୁରା ଭାରତରେ ମାନେ ଫାଷ୍ଟ ଓମେନ୍ ବିଜନେସ୍ ମେଳା ମାନେ ଆୟୋଜନ କରାଯାଇଥିଲା। ମେଳା ତ 8 ତାରିଖ ପର୍ଯ୍ୟନ୍ତ ଥିଲା, ଲାଷ୍ଟ ସରିଗଲା, ଏଇ ସଣ୍ଡେ ଦିନ ହିଁ ମେଳା ସରିଗଲା। କିନ୍ତୁ ମୁଁ ଯେବେରୁ ଶୁଣିଛି ଯେ ଏମିତି ଗୋଟେ ମେଳା ହେଉଛି ବୋଲି, ଜନତା ମଇଦାନରେ ଏମିତି ଗୋଟେ ମେଳା ପଡ଼ିଛି ବୋଲି, ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଯେ କେମିତି ଆସିବି ବୋଲି। ଯାହା ହଉ, ଫାଇନାଲି ମୋତେ ଚାନ୍ସ ମିଳିଲା ଆଉ ମୁଁ ଆସିଛି ଆଜି ମେଳାକୁ। ତ ଯେହେତୁ ଏଇଟା ସନ୍ଧ୍ୟା ଟାଇମ୍, ଭିଡ଼ିଓର କ୍ୱାଲିଟି ଟିକେ ଏତେ ଭଲ ଆସିବନି, ତଥାପି ମେଳାରେ କ'ଣ ଅଛି ମୁଁ ଆପଣମାନଙ୍କୁ ବୁଲିକି ସବୁ ଦେଖେଇବି। ଚାଲନ୍ତୁ ମେଳାକୁ ଯିବା ଆଉ ଏନ୍ଜୟ କରିବା।
ସୋରିଷ ଗୋଟେ ଆଉ ହଳଦୀ ଗୋଟେ ଦିଅ।
ଆସୁନି, ଆମ ଠାରେ ଆସୁନି।
ଏଇ ଦୁଇଟା ଦିଅ।
ନେବା?
କନ୍ଧମାଳ, ହଁ, କନ୍ଧମାଳ ହଳଦୀ ଆଉ ସୋରିଷ ନେବା। କେବେଠୁ ଖୋଜୁଥିଲି ବା କନ୍ଧମାଳ ହଳଦୀ। ଏଇଟା ଗୋଟେ ଅଲଗା ହଳଦୀ, କଳା ହଳଦୀ।
ଫାର୍ଷ୍ଟ ଟାଇମ୍ ଦେଖିଲି ନାଇଁ କି?
ତା ବାସ୍ନା ହଳଦୀ ଭଳିଆ।
ବାସ୍ନା ପୁରା ହଳଦୀ ଭଳିଆ। ଏଗୁଡ଼ା କିଲୋ 200 ଟଙ୍କା।
ସେଇ ଯୋଉ କଳା ହଳଦୀଟା କ'ଣ ହୁଏ?
ସେଟା ମେଡିସିନ।
ମେଡ଼ିସିନ। ଏଇଟା ଅଁଳା ବୋଧେ ନା? ଆର ଛୋଟ ପ୍ୟାକେଟ୍ ନାହିଁ କି?
ଅଛି, ଅଛି। ଏଟା 16 ଟଙ୍କା।
16 ଟଙ୍କା।
ହଁ।
ହଉ। ବାହାଡ଼ା, ହରିଡ଼ା, ଅଁଳା ଆଉ କ'ଣ ହଳଦୀ, ସୋରିଷ, ଏଇଟା ତ ଗୋଲମରିଚ, ଏଇଟା ତ ବିରି। ଏଇଟା କ'ଣ?
ଏଇଟା କାନ୍ଦୁଲ।
କାନ୍ଦୁଲ ଡାଲି କରନ୍ତି ନା?
ସେଟା ଡାଲି କରନ୍ତି, କଞ୍ଚାରେ ବି ଏଇଟା ସିଝେଇକି ମଟର ଚଣା କରି ଖାଆନ୍ତି।
ଓହୋ, ଆଚ୍ଛା।
କେତେ ନେବେ?
ଟୋଟାଲ ହେଲା 100
60, 120, ଏଇଟା 100।
136।
ଅଁଳା କେତେ ଅଁଳା?
16 ଟଙ୍କା କହିଲେ।
60 ପ୍ଲସ୍ 136।
ହୁଁ।
ସୁନ୍ଦର ମେଳା, ସତରେ ବହୁତ ସୁନ୍ଦର, ତା ଭିତରେ ବହୁତ ହି ସୁନ୍ଦର। କିନ୍ତୁ ଏବେ ତ ଆମର ଯିବା ଟାଇମ୍ ହେଇଗଲାଣି ଆଉ ମେଳା ବି ତ ସରିଲାଣି, 8 ତାରିଖ ଲାଷ୍ଟ ଥିଲା। ତ ନେକ୍ସଟ ଟାଇମ୍କୁ ପୁଣି ୱେଟ୍ କରିଥାନ୍ତୁ। ତ ବାହାରକୁ ବାହାରିଲା ପରେ ଏତେ ସୁନ୍ଦର, ଆକ୍ଚୁଆଲି କୃଷ୍ଣଚୂଡ଼ା ଫୁଲ ଗୁଡ଼ିକ ଉପରେ ଲାଇଟ୍ ସବୁ ପଡ଼ିକି ରାତିରେ ଏତେ ସୁନ୍ଦର ଦେଖାଯାଉଥାଏ ଯେ, ଆଉ ମୁଁ ତାକୁ କିଛି ଏମିତି ରେକର୍ଡ଼ିଂ କରିଦେଇଛି, ମୋତେ ବହୁତ ହି ସୁନ୍ଦର ଲାଗୁଥିଲା। ତ ଏବେ ମେଳା ବୁଲାବୁଲି ସରିଲା, ଆମେ ବାହାରିଲୁ ଏବେ ଘରକୁ। ଏବେ ଦେଖନ୍ତୁ ରାସ୍ତାରେ ଦୁଇ ପାଖରେ କେମିତି ସୁନ୍ଦର ସୁନ୍ଦର ଲାଇଟ୍ ଆଉ ଟ୍ରାଫିକ୍ ବି ବହୁତ ଜାମ୍। ତ ଆମେ ମ୍ୟାଡ଼ାମକୁ ତାଙ୍କ ଘର ପାଖରେ ଛାଡ଼ିଦେଇ ଚାଲିଲୁ। ଫେରିଲା ବେଳକୁ ତ ବହୁତ ଲେଟ୍ ହେଇଯାଇଥିଲା, ଆଉ ଯେହେତୁ ପିଲାମାନେ ବି ସାଙ୍ଗରେ ଆସିନଥିଲେ, ତ ତାଙ୍କ ପାଇଁ କିଛି ନେଇକି ତ ଯିବାକୁ ପଡ଼ିବ ଖାଇବା।
ଦେଖ, ଆଜି କେତେ 2000 ଷ୍ଟେପ୍ ହେଇଗଲା ମୋର। ହଉ ଚାଲ, କ'ଣ ଆଣିଛି? ଆଳୁ ଭଜା, ଆଉ କ'ଣ?
ମୋ ଫେଭରେଟ୍ ଡିଶ୍ ଇନସାଇଡ୍ ଫାର୍ମି। ହଉ, ସେପଟକୁ ଦେଖ। French fries.
ବର୍ଗର।
ମୋର।
ସେ ବର୍ଗର ନେଲା, ତୁ ସମ୍ବଲପୁର ନେ। ଆଳୁ ଭଜା ଖାଇଦିଅ।
ଆଳୁ ଭଜା ନୁହଁ, ସେଟା ଫ୍ରେଞ୍ଚ ଫ୍ରାଇଜ୍।
ଆଉ ଏଇଟା କ'ଣ ଦେଇଛି? ସସ୍ ଫସ୍ କ'ଣ ଦେଇଛି, ନେଇଯାଅ। ଆମର ପାପାର ମୋର ବିରିୟାନୀ।
Biryani is better than burger.
ତମ କାଳେ ତାକୁ ଦିଆଯିବନି।
ବିରିୟାନୀ ଖାଇବ ତମ।
ଯଦି ପେଟରେ ଜାଗା ରହିଲା ତ।
ହଉ କୁନୁ, ଆପଣମାନେ ଖୁସି? ହଁ, ଏତିକି ବିରିୟାନୀ ସବୁ ମୋର, ଏଇ ପ୍ଲେଟଟା। କ'ଣ କୁନୁ, ଆଳୁ ଭଜା ରହିଗଲା ତୋର।